ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଗୋଟେ ଲଜ୍ରେ ଜୁଆ ଖେଳ ଚାଲିଛି। ଆଉ ପୋଲିସ ଟିମ୍ ରେଡ୍ କଲା ଏବଂ ରେଡ୍ ହ୍ୟାଣ୍ଡେଡ୍ ଯେଉଁମାନେ ଲିପ୍ତ ଥିଲେ ସେମାନଙ୍କୁ ଧରିଲା।
ଏ ଥିଲା କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ଗତକାଲିର ବୟାନ। ଛାତି ଫୁଲାଇ ବର୍ଣ୍ଣନା କରିଥିଲେ କେମିତି ହୋଇଥିଲା ରେଡ୍, କେମିତି ଧରିଥିଲେ 7 ଜଣ ଜୁଆଡ଼ିଙ୍କୁ, 58 ଲକ୍ଷରୁ ଅଧିକ ଟଙ୍କା କେମିତି ଜବତ କରିଥିଲା ପୋଲିସ। ମିଡିଆ ଆଗରେ କାହାଣୀ ବଖାଣିଥିଲେ ଏସ୍ଡିପିଓ।
ପଇସା ମଧ୍ୟ ଜବତ ହେଇଛି, 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି।
କେବଳ ଏତିକି ନୁହେଁ, ଆଇନ ତା ବାଟରେ ଯିବ, ପୋଲିସ ତଦନ୍ତ ବାଟବଣା ହେବ ନାହିଁ ବୋଲି ଦମ୍ଭୋକ୍ତି ଶୁଣାଇଥିଲେ ଏସ୍ଡିପିଓ ଋଷିକେଶ ମେହେର।
ତଦନ୍ତ କାହିଁକି ବାଟବଣା ହେବ? ତଦନ୍ତ ପୋଲିସ ନିଶ୍ଚିତ ଭାବରେ ଭଲ ତଦନ୍ତ କରିବ ଏବଂ ଏଚ୍ ପି ଆର୍ CrPC ଯାହା ଆଇନ ଅଛି, ସେ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ law will take its own course.
କିନ୍ତୁ ଏସ୍ଡିପିଓଙ୍କ ତଥ୍ୟ ଆଉ ତାଙ୍କ ଭୂମିକା ଏବେ ବିବାଦର କାଠଗଡ଼ାରେ। ଟେବୁଲ ଉପରେ ଥୁଆ ହୋଇଥିବା ଏ ହେଉଛି ସେହି ପୁଳା ପୁଳା ନୋଟ୍, ଯାହାକୁ ଜବତ ତାଲିକାରେ ଏସ୍ଡିପିଓ ଦର୍ଶାଇଥିଲେ 58,52,250 ଟଙ୍କା। ଆଉ ଏହି 7 ଜଣ ଅଭିଯୁକ୍ତଙ୍କୁ ଜୁଆଡ଼ି ଦର୍ଶାଇଥିଲେ ଏସ୍ଡିପିଓ। ତେବେ ପୋଲିସର ଏଭଳି ତଥ୍ୟକୁ ନେଇ ଗତକାଲି ପ୍ରଶ୍ନ ଉଠାଇଥିଲା ଓଟିଭି। ଆଉ ଏହି ଖବର ପରେ ଯାଞ୍ଚ ପାଇଁ ବିଳମ୍ବିତ ରାତିରେ ଥାନାକୁ ଯାଇଥିଲେ ଅତିରିକ୍ତ ଏସ୍ପି। ସେତେବେଳକୁ ଧରାପଡ଼ିଯାଇଥିଲା ଏସ୍ଡିପିଓଙ୍କ ଅନିୟମିତତା। ଥାନାରେ ଥିବା ଏକ ବ୍ୟାଗ୍ ଭିତରୁ ମିଳିଲା ଆହୁରି 13 ଲକ୍ଷ ଟଙ୍କା। ତେବେ ଏ ସମ୍ପର୍କରେ କିନ୍ତୁ ଓଟିଭିକୁ ଅତିରିକ୍ତ ଏସ୍ପି କୌଣସି ପ୍ରତିକ୍ରିୟା ଦେଇନଥିଲେ।
Sir, sir.
ହେଲେ ଆଜି ସକାଳେ ବଲାଙ୍ଗୀର ଏସ୍ପି ସ୍ୱୀକାର କରିଥିଲେ ଜବତ ଟଙ୍କା ପରିମାଣରେ ଜାଲିଆତି ହୋଇଛି ବୋଲି।
ତାଙ୍କର ଇନକ୍ୱାରି ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ଯାହା ଜଣାପଡ଼ିଛି ସିଜର ଭିତରେ କିଛି ଇରେଗୁଲାରିଟିଜ୍ ଅଛି।
ଇରେଗୁଲାରିଟି ପଏଣ୍ଟ ଅଫ୍ ଭ୍ୟୁରୁ କେସ୍ ରିକଭରି?
ସିଜର ଭିତରେ ଯେଉଁ ଇରେଗୁଲାରିଟି ଅଛି।
ସାର୍, ସିଜର ଟଙ୍କା ଆଉ ମୋବାଇଲ ହେଇଛି?
ଟଙ୍କା।
ଟଙ୍କା ଉପରେ ଇରେଗୁଲାରିଟି।
ସେପ୍ଟେମ୍ବର 15, ସମୟ ରାତି ପ୍ରାୟ 2ଟା। ତେଲେଙ୍ଗାନାର 7 ଜଣ ଲୋକ ଆସି କଣ୍ଟାବାଞ୍ଜି ଅନ୍ନପୂର୍ଣ୍ଣା ଲଜ୍ରେ ରହୁଥିବା ନେଇ କଣ୍ଟାବାଞ୍ଜି ଆଇଆଇସିଙ୍କ ଠାରୁ ଖବର ପାଇ ପହଞ୍ଚିଥିଲେ ଏସ୍ଡିପିଓ ଋଷିକେଶ ମେହେର। ରୁମ୍ ନମ୍ବର 5 ଓ 7ରେ ରେଡ୍ କରି ଏହି 7 ଜଣଙ୍କ ସହିତ ଏକ ବ୍ୟାଗ୍କୁ ଥାନାକୁ ନେଇଥିଲେ ଏସ୍ଡିପିଓ। କହିଥିଲେ 7 ଜଣ ଜୁଆଡ଼ିଙ୍କୁ ଧରିବା ସହ 58 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛୁ ବୋଲି। ସେତେବେଳକୁ ପୋଲ୍ ଖୋଲି ଦେଇଥିଲେ ହୋଟେଲ ମ୍ୟାନେଜର। ସେମାନେ ଜୁଆଡ଼ି ନୁହନ୍ତି, ବରଂ ଇଟାଭାଟି ମାଲିକ। ସବୁ ବର୍ଷ ଭଳି ଏବର୍ଷ ବି ଶ୍ରମିକ ଚାଲାଣ ପାଇଁ ଆସିଥିଲେ। ଏଭଳି ବୟାନ ପରେ ଏସ୍ଡିପିଓଙ୍କ ଭୂମିକାକୁ ନେଇ ଉପୁଜିଥିଲା ଆଶଙ୍କା। ମିଳିଥିବା ସୂଚନା ଅନୁଯାୟୀ ଲଜ୍ରୁ ପୋଲିସ 1 କୋଟି 7 ଲକ୍ଷ ଟଙ୍କା ଜବତ କରିଛି। ତେବେ ବଳକା ଟଙ୍କା ଏବେ କେଉଁଠି? କାହିଁକି ଦାଦନ ଚାଲାଣକାରୀଙ୍କୁ ଜୁଆଡ଼ି ଦର୍ଶାଇଥିଲେ ଏସ୍ଡିପିଓ? ଏନେଇ ସମ୍ପୃକ୍ତ ଏସ୍ଡିପିଓ ଏବଂ ଆଇଆଇସିଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ବଲାଙ୍ଗୀର ଏସ୍ପି କହିଛନ୍ତି, ଅତିରିକ୍ତ ଏସ୍ପିଙ୍କ ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନିଆଯିବ।
ଏହା ଜୁଆ ଖେଳ କି ନୁହେଁ ମୁଁ ତ କହିପାରିବିନି, କିନ୍ତୁ ମୋର ବିଶ୍ୱାସ ଏହା ଦାଦନ ସମ୍ପର୍କିତ ଲୋକ, ଦାଦନ ସମ୍ପର୍କିତ ଟଙ୍କା, ସେ ଟଙ୍କାଟା ଶ୍ରମିକମାନଙ୍କୁ ବଣ୍ଟନ କରିବା ପାଇଁ ମଧ୍ୟ ଆସିଥିଲା। ପୋଲିସ ସେ କଥାକୁ ଟିକେ ତଦନ୍ତ କରୁ।
ସାର୍, ଗୋଟେ ଜିନିଷ ଯେ ସେମାନେ ଦାଦନ ନେବା ପାଇଁ ଆସିଥାନ୍ତି, ତାଙ୍କୁ ଜୁଆଡ଼ି କୁହାଗଲା, ଏ ଯେଉଁ ଭିନ୍ନ ରଙ୍ଗ ଦିଆଗଲା, ତା ଉପରେ ବି ତଦନ୍ତ ହେଉଛି?
ତା ଉପରେ ବି ତଦନ୍ତ ହେବ, ନିଶ୍ଚିତ ତଦନ୍ତ ହେବ। ରିପୋର୍ଟ ଫାଇନାଲାଇଜ ହେଇନାହିଁ। There is a due process of law. Inquiry କରିକି ଫାଇନାଲ ରିପୋର୍ଟ ସବମିଟ୍ ହେବ, ସେଟା ଆମେ ଆମର ହାୟର ଅଥରିଟିଜକୁ ସବମିଟ୍ କରିବୁ।
ଟଙ୍କା ଲୁଚାଇଥିଲେ ଜଣେ ପୋଲିସ ବାବୁ, ଆଉ ସେ ଟଙ୍କାକୁ ବାହାର କଲେ ଆଉ ଜଣେ ପୋଲିସ ବାବୁ। ଏଠି ଚୋର କିଏ, ପୋଲିସ କିଏ? କଣ୍ଟାବାଞ୍ଜିର ଏଭଳି ଘଟଣାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।